ମାମା, ଏଇଟା କ'ଣ କରୁଛ?
ତୁ ଦେଖ କ'ଣ ମୁଁ କ'ଣ କରୁଛି, ତୁ ଦେଖ। ମୋ ଫେସ୍ ସହ ବଡ଼ ପୁରା ସବୁ ଆସିଲେ। କ'ଣ କରୁଛି ଖାଲି ଦେଖ, ଦେଖ ମୁଁ କ'ଣ କରୁଛି। ତୁ କେବେ ପିଠା ଖାଇନଥିବୁ। ଯେଉଁ ପିଠାଟା ତିଆରି କରୁଛି, ତୁ ଗ୍ରାଇଣ୍ଡରରେ ପୂରେଇ ଦେଲି। ଭେଦେଇଥିବା ଚାଉଳ, ଅଳ୍ପ ଚାଉଳ, ବିରି ଅଧିକା। ବିରି ଟିକେ ବେଶୀ ପଡ଼ିବ ଆଉ ଟିକେ ଚାଉଳ ଟିକେ କମ୍ ପଡ଼ିବ। ଚାଲନ୍ତୁ ଆମେ ବନେଇବା ଗୋଟେ ନୂଆ ରେସିପି ପିଠା। ଆପଣ ଏ ପିଠାର ନାଁ ଜାଣିଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବ। କିନ୍ତୁ ବହୁତ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବାଟିକି ନେଇଯାଇଛି ଗୋଟେ ପିଠଉ। ଚାଲନ୍ତୁ ଆମେ ବନେଇବା। ଗୋଟେ କଢ଼େଇ, କଢ଼େଇରେ ଦେଇଦେବା କିଛି ପାଣି। ଏବେ ଦେଇଦେଲି ପାଣି। ପାଣି ଫୁଟିବା ପାଇଁ ଅପେକ୍ଷା କରିବା। ଏ ପିଠଉରେ ସ୍ୱାଦ ଅନୁସାରେ ପିଠଉରେ ଲୁଣ ପକାଇଦେବା, ଭଲସେ ଫେଣେଇବା। ଦେଖନ୍ତୁ, ପୁରା ଫେଣି ହେଇଗଲାଣି। ଏବେ ଫୁଟିଲାଣି ପାଣି। ଏବେ ଟିକେ ଟିକେ କରିକି ପାଣିରେ ପକାଇଦେବା। ପାରିଲା ଭଳିଆ ଟିକେ ଟିକେ କରିକି ପକାଇଦେବା। ଦେଖନ୍ତୁ, ପାଣିରେ ସେଇଗୁଡ଼ା ଫୁଟୁଛି ପିଠଉ ଗୁଡ଼ା। ଦେଖନ୍ତୁ, ପୁରା ବଢ଼ି ଭଳିଆ ଦେଖାଯାଉଛି। ବହୁତ ଟେଷ୍ଟି ଲାଗିବ। ଆପଣ ଅପେକ୍ଷା କରନ୍ତୁ, କେମିତି ବନଉଛି ଦେଖିବେ। ଜୋର ଆଞ୍ଚରେ ଦେବେ। ଦେଖନ୍ତୁ, ମୁଁ ଜୋର ଦେଇଛି ଆଞ୍ଚ। ପୁରା ସିଝିବା ପାଇଁ ଛାଡ଼ିଦେବା। ଯେଉଁଗୁଡ଼ା ହେଇ ଆସିଲାଣି, ସେଗୁଡ଼ା କିନ୍ତୁ ଆପେ ଆପେ ଫୁଲିକି ଉପରକୁ ଉଠି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପେ ଆପେ ଯେଉଁଟା ସିଝିଯିବ, ଆପେ ଆପେ ଫୁଲିକି ଉପରକୁ ଉଠିଯିବ। ଦେଖନ୍ତୁ, ଯେଉଁଟା ସିଝିନି ସେଗୁଡ଼ା ସବୁ ତଳେ ରହିଛି, ଆଉ ଯେଉଁଟା ଫୁଲିଗଲାଣି ଉପରକୁ ଉଠିଗଲାଣି ସିଝିକି। ଦେଖନ୍ତୁ, ସବୁ ଫୁଲିକି ଉପରକୁ ଉଠି ଆସିଲାଣି ଆପେ ଆପେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି ତ? ତାପରେ ଆମେ ଛାଣିଦେବାକୁ। ଏବେ ହେଇଗଲାଣି। ଏବେ ଆକୁ ଆମେ ଛାଣିଦେବା। ଦେଖନ୍ତୁ, ଏବେ ଛାଣିଦେବା। ଆମେ ଛାଣି ପକେଇଦେବା। ସବୁ ଛାଙ୍କିକି ରଖିଦେଇଛି। ସିଝା ହେଇଥିବା କ୍ଷୀରଟାକୁ ଆମେ ସେଇ ଯେଉଁ ପାଣିଟା ଅଛି, ସେ ପାଣି ଭିତରେ ଏ କ୍ଷୀରଟାକୁ ଦେଇଦେବା। କ୍ଷୀରଟାକୁ ଦେଇଦେବା। କିଲେ କ୍ଷୀର ଅଛି। ଏବେ ଜୋର